2କୁ କଲ୍ ଆସିଲା, ରିସିଭ୍ କଲିନି ମୁଁ ରାତିରେ 11:42ରେ। 11:43ରେ କଲ୍ ଆସିଲା, ମୁଁ ରେକର୍ଡ଼ କରିପାରିଲିନି। ଅଭଦ୍ର ଭାଷାରେ ତିନିଟା ମୋ ବ୍ୟାଚମେଟ୍ କହିଲେ। ତ ମୁଁ ଯେତେବେଳେ ଜାଣିଲି ମୋ ବ୍ୟାଚମେଟ୍, ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଛାଡ଼ିଲି କି ଏମାନେ ଏମିତି ବିହେଭିୟର କରୁଛନ୍ତି। ଜଣାପଡ଼ିଲା କି ସିନିୟରଙ୍କ ନମ୍ବର, ସିନିୟର ନମ୍ବରରେ କଲ୍ ଆସିଛି। ମୋତେ କହିଲେ ମୁଁ ଫୋର୍ଥ ଇୟର୍, ମୋ ନମ୍ବର ଡିଲିଟ୍ କର ଗ୍ରୁପ୍ରେ। ମୁଁ କହିଲି କରିବିନି। ତ ସେ ମୋତେ ତା ସିନିୟର ହେବାର ଷ୍ଟାଟସ୍ ଦେଖିକି ମୋତେ ସପ୍ରେସ୍ କରତେ ଚାହିଁଲା। ମୁଁ କହିଲି ନା। ତାପରେ ମା ବହେନ କି ଗାଳି କରତେ ଲାଗିଗଲେ। ତାପରେ ଯେତେବେଳେ ମୁଁ କହିଲି ମୁଁ ଏସବୁ ଆକ୍ସନ୍ସ ନେବି, ଅଭଦ୍ର ମୋତେ ଗାଳି କରିକି A to Z କହିଚାଲିଲା। ତାପରେ ମୁଁ ମୋ ଫ୍ୟାମିଲି ମେମ୍ବର୍ସକୁ ଜଣେଇବି ବୋଲି ଭାବିଲି। ତାପରେ ଆଜି ସକାଳେ ମୁଁ ଯେତେବେଳେ ଆମ ବ୍ରାଞ୍ଚ ଛୁଆମାନଙ୍କ ସହିତ ଡିସ୍କସ୍ କଲି କି DC ମେମ୍ବରକୁ ଯିବ, କଲେଜରେ ମୁଁ ଆପ୍ଲିକେସନ୍ ଥୋଇବି, ସେମାନେ ମୋତେ ସରି କହିବା ପାଇଁ ଆସିଛନ୍ତି। ମୁଁ କି ପାଇଁ ଆପ୍ଲିକେସନ୍ ଦେଇସାରିଚିନି with video recordings and proof. ଆଉ ମେଜର କେସ୍ କିଛି ଦିନ ଆଗରୁ, ମାନେ କିଛି ମହିନା ଆଗରୁ ୱିଦାଉଟ୍ ମାଇ ପରମିସନ୍ ମୋ ଫଟୋ ଆଉ ମୋ ଭିଡ଼ିଓ ଉତାରିଥିଲେ ୱିଦାଉଟ୍ ମାଇ ପରମିସନ୍। ସେମାନେ ଜାଣିଛନ୍ତି ମୋ ପାଖରେ ଏଭିଡେନ୍ସ ଅଛି, ତାଙ୍କ ଗଟ୍ସ ରହିଲାନି। ମୁଁ କହିଲି ମୁଁ FIR ଦେଇତେ ଯିବି, ଲୟର ଡାକିବି, ଏଫିଡେଭିଟ୍ ଅଛି। ଫାର୍ଷ୍ଟ ଇୟର୍ ମୁଁ ରାଗିଂ ନାମରେ ଦେବି, ତୁ ମରିବୁ। ସେତେବେଳେ ସେମାନେ ଗୋଡ଼ ଧରିବା ପାଇଁ ଆସିଛନ୍ତି, ନହେଲେ ଏମିତି ଆସିନଥିଲେ। ଦୁ ଯାଏ ରାତି 2ଟା ଯାଏ ମୋତେ କଲ୍ କରିକି ହଇରାଣ କରୁଛନ୍ତି।
ହଉ, ରେକର୍ଡ଼ିଂ ଫେକର୍ଡ଼ିଂ ସବୁ ରଖିଦେ ସବୁ ଥାନାରେ ହେଲା ଝିଅ।
ଦେଖନ୍ତୁ,
କେସ୍ କରିବୁ। ସେ ପପୁ ଯେତେକ ଜଣ ପିଲା ହଇରାଣ କରିଥିଲେ ସମସ୍ତଙ୍କୁ ଡାକିବୁ। ରେକର୍ଡ଼ିଂ ସବୁ ସାଇଲେନ୍ସ ସାଇଲେନ୍ସ ସାଇଲେନ୍ସ।
ଏଇଟା ଦେଖନ୍ତୁ, ଦେଖନ୍ତୁ କେତେ 5 minutes ପାଇଁ ଏଇଟା ଅଛି।
Brightness, brightness, brightness.
ଆଉ କ'ଣଟା ଦେଖନ୍ତୁ, କ'ଣଟା 1 ଆୱାର ପାଇଁ ତ ଗୋଟେ ହେଇଛି କଥା।
ଦେଖାଯାଉନି।